କଟକ ବିଜେଡିର ଦୁଇ ବରିଷ୍ଠ ନେତାଙ୍କ କନ୍ଦଳରେ ଏବେ ଯୋଡ଼ି ହୋଇଯାଇଛନ୍ତି ଦଳର ଛାମୁଆ ସଂଗଠନର କର୍ମକର୍ତ୍ତା। ପ୍ରଥମେ ବବି ପାଣ୍ଡିଆନଙ୍କୁ ନେଇ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ବକ୍ତବ୍ୟ ଏବଂ ପ୍ରଭାତକୁ ରାଜ୍ୟସଭା ସଦସ୍ୟ ତଥା କଟକ ଜିଲ୍ଲା ବିଜେଡିର ସଭାପତି ଦେବାଶିଷ ସାମନ୍ତରାୟଙ୍କ ସମାଲୋଚନା ପରେ ଏବେ ସିଧାସଳଖ ଭାବେ ଦେବାଶିଷଙ୍କୁ ଆକ୍ଷେପ କରିବା ଆରମ୍ଭ କରିଛନ୍ତି ବିଜେଡି ସଂଗଠନର ବିଭିନ୍ନ ପଦପଦବୀରେ ଥିବା ପ୍ରଭାତଙ୍କ ସମର୍ଥନ। ପ୍ରେସ୍ ବିବୃତ୍ତି ଆଉ ସାମାଜିକ ଗଣମାଧ୍ୟମରେ ଦେବାଶିଷଙ୍କୁ କଡ଼ା ଭାଷାରେ ସମାଲୋଚନା କରି ପ୍ରଭାତଙ୍କ ସମର୍ଥକମାନେ ବୟାନ ଦେବା ଆରମ୍ଭ କରିଛନ୍ତି। ସେପଟେ ପାରାଦୀପର ପୂର୍ବତନ ବିଧାୟକ ସମ୍ବିତ ରାଉତରାୟ ମଧ୍ୟ ସିଧାସଳଖ ଦେବାଶିଷଙ୍କୁ ଆଙ୍ଗୁଠି ନିର୍ଦ୍ଦେଶ କରିଛନ୍ତି। ତେବେ ରାଜନୀତିର ରୋଚକ ସ୍ଥିତିରେ ଏବେ ବିଜେଡି ମଧ୍ୟରେ ଚାଲିଛି ଗୋଷ୍ଠୀ କନ୍ଦଳ। ଆସନ୍ତୁ ଦେଖିବା ରିପୋର୍ଟ। ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟଙ୍କ ଉପରେ ବର୍ଷିଲେ ପୂର୍ବତନ ବିଧାୟକ ସମ୍ବିତ ରାଉତରାୟ। ଗତକାଲି ଦେବାଶିଷ ସମ୍ବିତ ରାଉତରାୟଙ୍କୁ ଆକ୍ଷେପ କରି ସେ ତାଙ୍କ ସମସ୍କନ୍ଦ ନୁହନ୍ତି ବୋଲି କହିଥିଲେ। ଏପରିକି ରାଉତରାୟ ପରିବାରକୁ ଲୋକ ପ୍ରତ୍ୟାଖ୍ୟାନ କରିଥିବା କହିଥିଲେ ଦେବାଶିଷ। ଏଭଳି ଆକ୍ଷେପର ଜବାବ ରଖିଛନ୍ତି ସମ୍ବିତ। ସମ୍ବିତ କହିଛନ୍ତି, ମୋ ପରିବାର ହେଉଛି ଦାମ ରାଉତଙ୍କ ପରିବାର। 2019ରେ ମୁଁ 70,000 ଭୋଟ ପାଇଥିଲି ଆଉ 2024ରେ ମୋ ପତ୍ନୀ ମଧ୍ୟ ସେତିକି ଭୋଟ ପାଇଛନ୍ତି। ଲୋକେ ଆମକୁ ପ୍ରତ୍ୟାଖ୍ୟାନ କଲେ କେମିତି ବୋଲି ସମ୍ବିତ ପ୍ରଶ୍ନ କରିଛନ୍ତି। କଂଗ୍ରେସ ଦୁର୍ବଳ ପ୍ରାର୍ଥୀ ଦେବାରୁ ତାଙ୍କ ପତ୍ନୀ ପରାଜିତ ହୋଇଥିବା ସେ କହିଛନ୍ତି। ଏପରିକି ତାଙ୍କ ପତ୍ନୀଙ୍କୁ ହରାଇବାକୁ ଦେବାଶିଷ ସାମନ୍ତରାୟଙ୍କ ପାଖ ଲୋକ କାମ କରୁଥିଲେ ବୋଲି ସମ୍ବିତ ପାଲଟା ଅଭିଯୋଗ କରିଛନ୍ତି। ଏପରିକି ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ପାଇଁ ମଧ୍ୟ ଓକିଲାତି କରିଛନ୍ତି ସମ୍ବିତ। ସମ୍ବିତ କହିଛନ୍ତି, 2019ରେ ମୁଁ ଜିତିଲି, ପ୍ରଭାତ ବିଶ୍ୱାଳଙ୍କ ପୁଅ ସୌଭିକ ମଧ୍ୟ ଜିତିଲେ, ଗୁଡ଼ି ମାଟି ଜିତିଲେ, କିନ୍ତୁ ବାରବାଟୀରେ ଦେବାଶିଷ କାହିଁକି ଜିତିପାରିଲେନି? ଦଳ ତାଙ୍କୁ ଏଥର କାହିଁକି ବାରବାଟୀ କଟକରେ ଟିକେଟ୍ ଦେଲାନି? ଦଳ ଯାହାକୁ ଟିକେଟ୍ ଦେଲା, ତାଙ୍କୁ ଦେବାଶିଷ ଜିଲ୍ଲା ସଭାପତି ଭାବେ ଦାୟିତ୍ୱ ନେଇ ଜିତାଇ ପାରିଲେନି। ସେଠି ଦଳ 3 ନମ୍ବରକୁ ଚାଲିଗଲା ବୋଲି କହି ସମ୍ବିତ ଦେବାଶିଷଙ୍କୁ କଡ଼ା ଜବାବ ଦେଇଛନ୍ତି। ଗତକାଲି ଦେବାଶିଷଙ୍କ ପ୍ରଶ୍ନରେ ଉତ୍ତର ରଖି ବର୍ଷିଥିଲେ କଟକ ଚୌଦ୍ୱାର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ। ସେ କହିଥିଲେ, ମୁଁ କିଏ ଲୋକ ଜାଣିଛନ୍ତି, ଦେବାଶିଷ ବାବୁଙ୍କ ବିଷୟରେ ବି ଲୋକେ ଜାଣିଛନ୍ତି। ସେ ମୋ ବିଷୟରେ ଟିପ୍ପଣୀ ରଖିବା ଅତ୍ୟନ୍ତ ହାସ୍ୟାସ୍ପଦ। ମେ 29ରେ ମୁଖ୍ୟ ଭୂମିକା ନେଇଥିବା ଲୋକ ଦଳରେ ଏବେ ପ୍ରମୁଖ ଭୂମିକାରେ। ଦେବାଶିଷ ବାବୁଙ୍କୁ ଏସବୁ କହିବାକୁ କିଏ ଶିଖେଇ ଦେଇଥିବ ବୋଲି ପ୍ରଭାତ କହିଛନ୍ତି। ମିଡନାଇଟ୍ ଅପରେସନ ପଛରେ ଥିବା ମୁଖ୍ୟ ଲୋକ ଏବେ ଦଳରେ ସବୁ ମୁଖ୍ୟ ନିଷ୍ପତ୍ତି ନେଉଛନ୍ତି। ସେ କଥା ସେଦିନ ସେ କହିଥିଲେ ବୋଲି ସଫେଇ ରଖିଛନ୍ତି ପ୍ରଭାତ ବିଶ୍ୱାଳ।